ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳର ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 7 କରିବା। ଠିକ୍ ଅଛି ପିଲେ, ଚାଲ କାର୍ଯ୍ୟଫର୍ଦ୍ଦ 7କୁ ଯିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ପିଲେମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଚାଲ ପିଲେ, ଆମେ ଯିବା ଆଜି କାର୍ଯ୍ୟଫର୍ଦ୍ଦ 7କୁ। ଠିକ୍ ଅଛି, କାର୍ଯ୍ୟଫର୍ଦ୍ଦ 7 ହେଉଛି ଓସାରିଆ ଓ ଅଣଓସାରିଆ ଚିହ୍ନିବ। ଠିକ୍ ଅଛି ପିଲେ, ଓସାରିଆ ଆଉ ଅଣଓସାରିଆ। ପିଲେ ଦେଖ, ଚିତ୍ର ଦେଖ, ତୁମେ ଜାଣିପାରିବ କେଉଁଟା ଓସାରିଆ, କେଉଁଟି ଅଣଓସାରିଆ। ଯୋଡ଼ି ଚିତ୍ରରେ ଯେଉଁଟି ଅଣଓସାରିଆ ସେଥିରେ ଠିକ୍ ଚିହ୍ନ ଦିଅ। ପିଲେ, ଏଇ ଚିତ୍ର ଦୁଇଟିକୁ ଦେଖ। ଏଇ ଚିତ୍ର ଦୁଇଟିରେ ପ୍ରଥମ ଚିତ୍ରଟି ହେଉଛି ଓସାରିଆ, ଦ୍ୱିତୀୟ ଚିତ୍ରଟି ହେଉଛି ଅଣଓସାରିଆ। ବୁଝିପାରୁଛ ପିଲେ? ଓସାରିଆ ମାନେ ଟିକେ ତାର ଚଉଡ଼ା ଅଧିକ, ଏଠି ଅଣଓସାରିଆ ମାନେ ତାର ଚଉଡ଼ା କମ୍ ଅଛି। ଠିକ୍ ଅଛି ପିଲେ, ତ ଚାଲ ଏବେ ଯିବା ନେକ୍ସଟ ଚିତ୍ରକୁ। ଏ ଦୁଇଟି ଚିତ୍ର ମଧ୍ୟରେ ଇଏ ହେଉଛି ଅଣଓସାରିଆ ନା ନାହିଁ? ଠିକ୍ ଅଛି ପିଲେ, ଜାଣିପାରୁଛ? ଏବେ ଯିବା ତଳ ଚିତ୍ରକୁ। ଏ ଦୁଇଟି ଚିତ୍ର ମଧ୍ୟରେ କିଏ ଅଣଓସାରିଆ ନା ଦ୍ୱିତୀୟ ଚିତ୍ରଟି ଅଣଓସାରିଆ। ଠିକ୍ ଅଛି ପିଲେ, ଏବେ ଯିବା ଆମେ ପରବର୍ତ୍ତୀ ଚିତ୍ରକୁ। ଏ ଦୁଇଟି ଚିତ୍ର ମଧ୍ୟରେ ଏଇଟା ହେଉଛି ଅଣଓସାରିଆ। ଯିଏ ଅଣଓସାରିଆ ତା ତଳେ ଥିବା ବକ୍ସରେ ଠିକ୍ ଚିହ୍ନ ମାରିବ। ଠିକ୍ ଅଛି ପିଲେ, ଏବେ ଯିବା ପରବର୍ତ୍ତୀ ଚିତ୍ରକୁ। ଦେଖ ପିଲେ, ଏଇ ଦୁଇଟି ଚିତ୍ର ମଧ୍ୟରେ, ଏଇ ଚିତ୍ର ଆଉ ଏଇ ଚିତ୍ର ମଧ୍ୟରେ ଅଣଓସାରିଆ କିଏ ନା ଦେଖ ପିଲେ, ଏଇଟା ହେଉଛି ଅଣଓସାରିଆ, ଇଏ ହେଉଛି ଓସାରିଆ। ଠିକ୍ ଅଛି ପିଲେ, ତେଣୁ ୟା ପାଖରେ କ'ଣ କରିବ? ଠିକ୍ ଚିହ୍ନ ମାରିବ। ବୁଝିପାରିଲ ପିଲେ, ଓସାରିଆ ଆଉ ଅଣଓସାରିଆ। ତାହେଲେ ଆଜି ପାଇଁକି ଭିଡ଼ିଓ ଏତିକି। ତ ଆର ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇକି ଆସିବି କାର୍ଯ୍ୟଫର୍ଦ୍ଦ 8, କିଏ ଆଗରେ କିଏ ପଛରେ। ରହୁଛି ପିଲେ, ଧନ୍ୟବାଦ।